ଅନେକ ସମୟରେ ପାକିସ୍ତାନରେ ମହିଳାଙ୍କ ପୋଷାକକୁ ନେଇ ବାଦ ବିବାଦ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ମହିଳା ଶିକ୍ଷକମାନଙ୍କୁ ସ୍କୁଲରେ ମଧ୍ୟ ଜିନ୍ସ କିମ୍ବା ଟାଇଟ୍ ପୋଷାକ ନ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଶିକ୍ଷକମାନଙ୍କୁ ଜିନ୍ସ ଏବଂ ଟାଇଟ୍ ପୋଷାକ ନ ପିନ୍ଧିବାକୁ ପାକିସ୍ତାନର ଫେଡେରାଲ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ପୁରୁଷ ଶିକ୍ଷକମାନଙ୍କୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବାକୁ ରୋକିବା ପାଇଁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଶିକ୍ଷା ନିର୍ଦ୍ଦେଶକ ଏ ସମ୍ପର୍କରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏକ ଚିଠି ପଠାଇଛନ୍ତି। ଚିଠିରେ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ କର୍ମଚାରୀଙ୍କ ପ୍ରତ୍ୟେକ ସଦସ୍ୟ ଢଙ୍ଗରେ ପୋଷାକ ପିନ୍ଧି ଆସିବେ ଏବଂ ସେମାନଙ୍କର ଶାରୀରିକ ରୂପକୁ ଭଲ ଭାବରେ ଉପସ୍ଥାପନ କରିବେ। ଏହା ବ୍ୟତୀତ ସ୍ୱଚ୍ଛତା ସମ୍ବନ୍ଧୀୟ ଭଲ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏଥିମଧ୍ୟରେ ନିୟମିତ କେଶ କାଟିବା, ସେଭିଂ, ନଖ କାଟିବା, ଗାଧୋଇବା ଏବଂ ଡିଓଡ୍ରେଣ୍ଟ କିମ୍ବା ଅତର ମଧ୍ୟ ବ୍ୟବହାର କରିବା ପାଇଁ ସାମିଲ କରାଯାଇଛି। Bureau report, News Alfaz.